ସକାଳେ 12 ଲକ୍ଷ ଟଙ୍କାର ବାଣ ସହ 25 କେଜି ବାଣ ତିଆରି ସାମଗ୍ରୀ ଜବତ କରି ପ୍ରଶଂସା ସାଉଁଟିଥିବା ବେଗୁନିଆ ପୋଲିସ ରାତି ଅଧରେ ଚୋରା ମଦ ସହ ଜବତ ବାଣକୁ ଚାଲାଣ କରିବା ଘଟଣା ବେଗୁନିଆ ପୋଲିସ ସହ ଖୋର୍ଦ୍ଧା ଜିଲ୍ଲା ପୋଲିସକୁ ଦେଇଛି ବଡ଼ ନିନ୍ଦା। ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି, ବେଗୁନିଆ ପୋଲିସ କିପରି ଦିନରେ ଡାହାଣୀ ହୋଇ ଲାଗେ ଆଉ ରାତିରେ ଗୁଣିଆ ହୋଇ ଛାଡ଼େ। ସୂଚନା ମୁତାବକ, ଶନିବାର ସକାଳେ ବେଗୁନିଆ ପୋଲିସ କଣ୍ଟାବାଡ଼ ବାଣ ଗୋଦାମରେ ଚଢ଼ାଉ କରି ଟ୍ରକ୍ ଟ୍ରକ୍ ବାଣ ଜବତ କରିଥିଲା। କିନ୍ତୁ ସେହିଦିନ ରାତିରେ ଥାନାର ହୋମଗାର୍ଡ ଏକ ମାରୁତି ଭ୍ୟାନ୍ ଗାଡ଼ିରେ ବାଣ ଓ ବିପୁଳ ପରିମାଣର ମଦ ଚାଲାଣ କରିବା ସମୟରେ ସ୍ଥାନୀୟ ଲୋକଙ୍କ ହାତରେ ଧରା ପଡ଼ିଯାଇଥିଲେ। ଧରା ପଡ଼ିବା ପରେ ହୋମଗାର୍ଡ ଜଣକ କ'ଣ କହୁଛନ୍ତି, ଟିକେ ଭଲ ଭାବରେ ଶୁଣନ୍ତୁ।
ବାଣଟା କୋଉଠୁ ଆଣିଲ?
ସବୁ ଥାନାରୁ।
ଆଉ ମଦ?
ସବୁ ଥାନାରୁ।
କୋଉ ସାର୍ ତମକୁ ଦେଇଛନ୍ତି?
ମତେ ସାର୍ ଡାକିକି ନେଇକି ଗଲେ।
ଥାନାରୁ କେମିତି ତମେ ଆଣିଲ? ଚୋରି କରିକି?
ଚୋରି କରି ସେଠି ଡାକିଲେ, ଲଦିଲେ ଆଉ।
କିଏ ଏ ବାବୁ? ଏ ବାବୁ, କ'ଣ କୋଉ ଗାଁ କିଏ?
ଆମର ବଡ଼ ବୋଲି।
ବଡ଼ ନୂଆ, ବେଗୁନିଆ ବଡ଼ ନୂଆ ବୋଲି?
ଆଜ୍ଞା।
ଆଚ୍ଛା, ତମେ କ'ଣ କେମିତି ଥାନା ଭିତରେ କେମିତି ଆଣିଲ?
ଆଜ୍ଞା।
ଥାନା ଭିତରେ କେମିତି ମଦ ଫଦ ଉଠେଇଲ ସବୁ?
ହୋମଗାର୍ଡ ଡ୍ରାଇଭର ଆଜ୍ଞା।
ହୋମଗାର୍ଡ଼ରେ ଅଛ?
ଆଜ୍ଞା।
ଆଉ ତମ ସାଙ୍ଗେ କିଏ କିଏ ଅଛନ୍ତି ଆଉ?
ନାଇଁ ଆଜ୍ଞା, ସେ ଦୁଇ ଜଣ କହିଲେ, ମୁଁ ସେ ତାଙ୍କ ବୋଲରେ ପଡ଼ିକି ଆଜ୍ଞା।
କୋଉ ଦୁଇ ଜଣ?
ସିଦ୍ଧେଶ୍ୱର ମହାପାତ୍ର, ସରୋଜ ମହାରଣା।
ଏ ଆମ ଥାନାରେ ଅଛନ୍ତି ସେମାନେ? ସେ କ'ଣ ଅଛନ୍ତି?
ଜଣେ ହୋମଗାର୍ଡ, ଜଣେ କନେଷ୍ଟବଳ।
ଜଣେ ହୋମଗାର୍ଡ଼ ଆଉ ତମେ ତାଙ୍କୁ ଭଲରେ ଚିହ୍ନିଛ?
ଜଣେ କନେଷ୍ଟବଳ। ଆଜ୍ଞା।
ହଁ, କେତେବେଳେ ଆଜି କହିଲେ?
ଆଜ୍ଞା, ମୋତେ ସେ 11:30, 12ଟା ବେଳକୁ କହିଲେ। ମୋତେ କହିଲେ ବର୍ତ୍ତମାନ ଗାଡ଼ି ଡାକେ ଏଇ ଜିନିଷ
ସବୁ
ସ୍ଥାନୀୟ ଲୋକେ ହୋମଗାର୍ଡ ବାଣ ଓ ମଦ ଚାଲାଣ କରୁଥିବା ଘଟଣା ବିଷୟରେ ଖୋର୍ଦ୍ଧା ଏସ୍ଡିପିଓଙ୍କୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ଏସ୍ଡିପିଓ ଦିଲୀପ ଦାସ ପହଞ୍ଚି ତଦନ୍ତ କରିବା ସହ ଗାଡ଼ି, ହୋମଗାର୍ଡ ଓ ଡ୍ରାଇଭରଙ୍କୁ ନିଜ ହେଫାଜତକୁ ନେଇ ଅଧିକ ତଦନ୍ତ କରିବା ପରେ ଜବତ ବାଣ ଓ ମଦ ଚାଲାଣ କରିବା ଘଟଣାରେ ବେଗୁନିଆ ଥାନାରେ ଏକ ମାମଲା ରୁଜୁ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛନ୍ତି।
ସେ ରିଲେଟେଡ଼୍ ଆମେ ଅଲରେଡ଼ି ହେଲା କି ଗୋଟେ କେସ୍ଟା ଆମର ରେଜିଷ୍ଟ୍ରେସନ୍ ହେଇଛି। 366 ନମ୍ବର ହେଲା କି କେସ୍ ଅଛି, ବେଗୁନିଆ PS case number 366 ଅଛି, under section 379, 411, 34 IPC, 52A Odisha Excise Act ଆଉ 9B Indian Explosive ଆକ୍ଟରେ ହେଲା କି କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି। ଆଉ ଇମିଡ଼ିଏଟଲି ବି ଆମେ ହେଲା କି ଦୁଇ ଜଣଙ୍କୁ ଆରେଷ୍ଟ କରୁଛୁ। ସେଥିରେ ଜଣେ ଆମର ହୋମଗାର୍ଡ଼ ଡ୍ରାଇଭର ଅଛନ୍ତି, ପୋଲିସ କର୍ମଚାରୀ ଅଛନ୍ତି, ବାକି ଆଉ ଜଣେ ସିଭିଲିଆନ୍ ଅଛନ୍ତି। ତାଙ୍କୁ ଅଲରେଡ଼ି କୋର୍ଟ ଫରୱାର୍ଡ଼ କରିବା ପାଇଁ ହେଲା କି ତାଙ୍କୁ ପଠାଇ ସାରିଲାଣି। ସେ ତଦନ୍ତ କରାଯିବ ଆଉ କାର୍ଯ୍ୟାନୁଷ୍ଠାନ ନିଆଯିବ।
Bureau report, Kalinga today.